ପୁସ୍ତକର ନାମ ସମସ୍ୟା ଅନେକ ସମାଧାନ ଏକ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଚିନ୍ତନରେ ଅବାଞ୍ଛନୀୟତା ଭରିଦେବାରୁ ମାନସିକ ଉଦ୍ବିଗ୍ନତା ସୃଷ୍ଟି ହୋଇଥାଏ। ସାଧା ଜୀବନ ଓ ଉଚ୍ଚ ବିଚାର ସିଦ୍ଧାନ୍ତ ମନର ଗଭୀରତା ପର୍ଯ୍ୟନ୍ତ ପ୍ରବେଶ କରାଇ ପ୍ରତିଷ୍ଠା କରାଇନେଲେ ହିଁ ବ୍ୟକ୍ତି ତୃଷାଗ୍ରସ୍ତ ହେବ ନାହିଁ କିମ୍ବା ଲୋଭୀ ଓ ଅହଙ୍କାରୀ ହେବ ନାହିଁ। ସାଧାରଣ ଭାରତୀୟ ଜୀବନ ଏତେ ଆଡ଼ମ୍ବରପୂର୍ଣ୍ଣ ନୁହେଁ। ସାମାନ୍ୟ ପରିଶ୍ରମ ଦ୍ୱାରା ଜୀବନ ପାଇଁ ପାଥେୟ ଯୋଗାଡ଼ କରିହେବ। ସ୍ୱଭାବରେ ନମ୍ରତା ଓ ମିଳିମିଶି ଚଳିବାର ଇଚ୍ଛା ରହିଲେ କାହା ସହିତ କିଛି ଜଟିଳତା ଆସିପାରେ ନାହିଁ। ଯଦି କେହି ଜଣେ ରାଗ ଗରମ ହୋଇଯାଏ, ତେବେ ତାକୁ ଜ୍ୱରଗ୍ରସ୍ତ ଥିବା ମନେକରି ତାଙ୍କ ପ୍ରତି ସେହିଭଳି ବ୍ୟବହାର କରିବା ଉଚିତ, ଯେପରି ତପ୍ତ ମଣିଷକୁ ଥଣ୍ଡା ପାଣି ପିଆଇବା ବା ପଙ୍ଖା ଚଳାଇ ଶାନ୍ତି କରିବାକୁ ହୋଇଥାଏ। ଉତ୍ତେଜିତ ନ ହୋଇ ସମ୍ମୁଖରେ ଥିବା ବ୍ୟକ୍ତିର ସ୍ନେହ ସମ୍ମାନ ମିଶ୍ରିତ ଶୈଳୀରେ ତର୍କ, ତଥ୍ୟ ଓ ଉଦାହରଣ ମାଧ୍ୟମରେ ଭୁଲ ଧାରଣା ଦୂର କରିପାରିଲେ ଲଢ଼ାଇ ଝଗଡ଼ାର ମୂଳ କଟିଯିବ। ସ୍ୱାର୍ଥବୋଧକ ଭୁଲ ଧାରଣାରୁ ହିଁ ଗଣ୍ଡଗୋଳ ହୋଇଥାଏ। ଶାନ୍ତଚିତ୍ତ ହୋଇ ଅନ୍ୟ ପକ୍ଷର ଯୁକ୍ତିକୁ ବୁଝିନେବା ସଙ୍ଗେ ସଙ୍ଗେ ତାଙ୍କୁ ପ୍ରେମପୂର୍ବକ ବୁଝାଇଦେବା ଉଚିତ। ତାହେଲେ କଥା ଅଧିକ ବଢ଼େ ନାହିଁ ଓ ଗଣ୍ଡଗୋଳ, ମତଭେଦ ତଥା ମନୋମାଳିନ୍ୟ ସହଜରେ ସମାଧାନ ବାହାରି ପଡ଼େ। ଗଣ୍ଡଗୋଳ ବଢ଼ିଲେ ନିଜ ଆଡ଼କୁ ଯଦି କିଛି ଭୁଲ ହୋଇଥିବ, ତାକୁ ସ୍ୱୀକାର କରିନେଲେ ଭୁଲ ପାଇଁ ଦୁଃଖ ପ୍ରକାଶ କରିବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ଏହି ସମୟ ମଧ୍ୟରେ କଟୁ ବଚନ, ଅଶ୍ଳୀଳ ଆଚରଣ ଇତ୍ୟାଦି ପରିସ୍ଥିତିକୁ ଅଧିକ ଜଟିଳ କରିଦିଏ। ଶାନ୍ତ, ସୁଶୀଳ, ସଭ୍ୟ ଓ ସୌଜନ୍ୟଯୁକ୍ତ ବ୍ୟବହାର କରିବା ପାଇଁ ନିଜକୁ ପ୍ରଶିକ୍ଷିତ କରିବା ତଥା ଅଭ୍ୟସ୍ତ କରିବା ଦ୍ୱାରା କାଦୁଅକୁ ଇଟା ଫିଙ୍ଗି ଅଯଥା ଛିଟିକା ଦ୍ୱାରା ମଇଳା ହେବାକୁ ଅବାଞ୍ଛନୀୟ ପରିସ୍ଥିତିରୁ ରକ୍ଷା ମିଳେ। ମାନସିକ ଉଦ୍ବିଗ୍ନତାର ଏକ ବଡ଼ କାରଣ ହେଲା ନିଜର ବଡ଼ ହେବାର ଆଶା। ଯଦି ସାଧାରଣ ଭାରତୀୟ ସ୍ତରର ସନ୍ତୁଷ୍ଟ ଜୀବନଯାପନ କରିବା ଭିତରେ ହିଁ ନିଜ ଇଚ୍ଛା ପରିସୀମା ରହେ, ତେବେ କାମୁକତା ମନକୁ ଉଦ୍ବିଗ୍ନତା କରେ ନାହିଁ। କୁଦୃଷ୍ଟି କିମ୍ବା ଅପରାଧୀ ସ୍ତରରେ କୁକୃତ୍ୟ କରିବା ଅବସର ଆସେ ନାହିଁ। ଠିକ୍ ସେହିପରି ବହୁତ ଧନ ସଂଗ୍ରହ କରିବା, ନିଜ ଗର୍ବ ପ୍ରଦର୍ଶନ କରିବା ଇତ୍ୟାଦି ଯଦି ମନ ଭିତରେ ନ ଆସେ, ତେବେ ବାସ୍ତବ ଅର୍ଥରେ ମନୁଷ୍ୟ ନୀତିନିଷ୍ଠ, ଚରିତ୍ରବାନ ହୋଇପାରେ ଓ ଜଣେ ଅଗ୍ରଗଣ୍ୟ ସଜ୍ଜନ ମଧ୍ୟ ହୋଇପାରେ। ଈର୍ଷା, ଦ୍ୱେଷ, ପ୍ରତିଶୋଧ, କୁଚକ୍ର, ଷଡ଼ଯନ୍ତ୍ର ଓ ଅନ୍ୟ ପ୍ରତି ପରଭାବ ପୋଷଣ କରିବା ଦ୍ୱାରା ଅକାରଣରେ ଅନ୍ୟକୁ ନୀଚ ଦୃଷ୍ଟିରେ ଦେଖାଇବାର ଷଡ଼ଯନ୍ତ୍ର ସୃଷ୍ଟି ହୁଏ। କିନ୍ତୁ ଯଦି ସମସ୍ତଙ୍କ ପ୍ରତି ସ୍ନେହ, ସୌଜନ୍ୟପୂର୍ଣ୍ଣ ଆତ୍ମୀୟତା ସୃଷ୍ଟି କରାଯାଏ, ତେବେ ଏହିଭଳି ଅନାବଶ୍ୟକ ଅବାଞ୍ଛିତ ଉଦ୍ବେଗ ମନରେ ଆସେ ନାହିଁ। କର୍ତ୍ତବ୍ୟ ପାଳନରେ ସନ୍ତୋଷ ତଥା ପରିସ୍ଥିତି ଦୃଷ୍ଟିରୁ ଯେଉଁଭଳି ଚିନ୍ତା ପଡ଼ୁଛି, ଉଦ୍ବେଗ ଜଞ୍ଜାଳରେ ନ ପଡ଼ି ସେହିଭଳି ଚଳିବା ଦ୍ୱାରା ଶ୍ରମ ଓ ଶକ୍ତି ଅପବ୍ୟୟ ହୋଇନଥାଏ। ସେତିକିରେ ସନ୍ତୁଷ୍ଟ ରହିଲେ ସାମର୍ଥ୍ୟ ସଞ୍ଚିତ ହୁଏ। ଯଦି ସେହି ସାମର୍ଥ୍ୟକୁ ପରମାର୍ଥ ପ୍ରୟୋଜନରେ ବିନିଯୋଗ କରାଯାଏ, ତେବେ ଲୋକଙ୍କ ହୃଦୟ ଜିଣିବା ସହଜ ହୁଏ ଏବଂ ଶ୍ରଦ୍ଧାପୂର୍ଣ୍ଣ ସମ୍ମାନ ପ୍ରଚୁର ମାତ୍ରାରେ ମିଳେ।